5ଟା ପର୍ଯ୍ୟନ୍ତ କାଲି ଭୋଟ ପ୍ରଚାରରେ ମୁଁ ଥିଲି। ମୁଁ ବଳଙ୍ଗାରେ ବମ୍ବାଡ଼ ହେଇକି ଉଡ଼ି ଯାଇଛି, ମୁଁ ଖବର ପାଇନି। ଆଇନ ଶୃଙ୍ଖଳା ବିଲକୁଲ ବିଫଳ ଓଡ଼ିଶାରେ। ଆପଣମାନେ ଦେଖନ୍ତୁ, ମହିଳାମାନଙ୍କ ପ୍ରତି ମା ବୋଲି ସମ୍ମାନ ଦେଉଥିଲେ ନବୀନ ବାବୁ କହୁଥିଲେ। ସାରା ଭାରତ ବର୍ଷରେ ଏଇନା ନମ୍ବର 1 ମହିଳା ନିର୍ଯାତନାରେ ଓଡ଼ିଶା। ସେ କହୁଥିଲେ ଆମେ 26% ଲୋକଙ୍କୁ ଗରିବରୁ ଉପରକୁ ଉଠେଇ ସାରିଲୁଣି। ଛତି କରି ନା ନିଶୁଣି ପକେଇ ନା ଗଦି ପକେଇ ଉଠେଇଛନ୍ତି? ଆମର 36% ନୁହଁ, ଆମେ ଏଇନା ଇଣ୍ଡିଆରେ ଜାନକୀ ପଟ୍ଟନାୟକ ସମୟରେ ଆର୍ଥିକ ପରିଦୃଷ୍ଟିରୁ ଦୃଷ୍ଟିରୁ ଆମେ ପଞ୍ଚମରେ ଥିଲେ, ବିହାରକୁ ଟପିଥିଲେ, ମଧ୍ୟପ୍ରଦେଶ ଟପିଥିଲେ। ଏଇନା ଆମେ ଆସାମ ତଳକୁ ପଳେଇ ଆସିଲୁ। ନାଇଁ, ମୁଁ କାହିଁ ଭାବୁନି ରାଜନୀତିକ ଗନ୍ଧ, କାରଣ ଆମେ ଫିଲ୍ଡରେ ଯାହା ଦେଖିଲୁ ବଢ଼ିଆ ଲଢ଼େଇ ହେଉଛି, ତ୍ରିପାକ୍ଷ ଲଢ଼େଇ ହେଉଛି। ବିଜେଡ଼ିର ଭୋଟର ଗୋଟାକୁ 2000, ବିଜେପିର 1500 ଗୋଟେ ପୁଡ଼ିଆ। ଯାହା ପଇସା ସେ ଖର୍ଚ୍ଚ କରୁଛନ୍ତି ଆମେ 7 ଜନ୍ମରେ ଦେଖିନଥିଲୁ। ଆମେ 10 ଥର ମୁଁ ଲଢ଼ିଲାଣି, 6 ଥର ବିଧାୟକ, ଯେଉଁ 2-3 ଥର ହାରିଛି 1000-1200 ଭିତରେ, ଏମିତି କେବେ ଆମେ ଦେଖିନଥିଲୁ। ନବୀନ ବାବୁ ଏବଂ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ଏଭଳିଆ କରାପସନ୍ ବଢ଼େଇ ଦେଲେ ତଳ ସ୍ତରରେ, ଗଣତନ୍ତ୍ର ହତ୍ୟା, ପଇସା ଭୋଟ, ମଦ ଭୋଟ, ମାଂସ ଭୋଟ। ମୁଁ କହୁନି, ତାଙ୍କ ଲୋକ କହୁଛନ୍ତି। ଯେଉଁ ଏରିଆ ଗଲୁ କାଲି ରୋଷେଇ, ବାଁ ପଟେ ବିଜେଡ଼ିର ରୋଷେଇ, ଡାହାଣ ପରେ ବିଜେପିର ରୋଷେଇ। ସେଠି ଚିକେନ୍, ଏଠି ମଟନ୍, ଏଠି ଛିଞ୍ଚଡ଼ା, ଏଠି ଚୁଙ୍ଗୁଡ଼ି ଘାଣ୍ଟ। ସେଠି ଡେଲାଙ୍ଗ ପିପିଲି ଲୋକ ବିବେକ ଲୋକ, ସ୍ୱାଭିମାନ ଲୋକ। ସାରା ଭାରତବର୍ଷ ଯେତେବେଳେ ବ୍ରିଟିଶ ଦଖଲ କଲା, ଡେଲାଙ୍ଗ, ପିପିଲି, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଏ ମାଟିରେ ପାଦ ପକେଇ ପାରିନଥିଲେ ବ୍ରିଟିଶ। ଲାଷ୍ଟକୁ ନିମକ ହାରାମ କେ ଜଣଙ୍କ ପାଇଁ ସେ ଖୋର୍ଦ୍ଧାରେ ମାଟି ପକେଇଲେ। ସେ 2 ଜଣ ଯାକ ପୁରା ଏକଦମ ଛିନଛତ୍ର କରୁଛନ୍ତି, ମଦ ଦେଇ ମାଂସ ଦେଇ ଲୋକ ଗୁଡ଼ାକୁ ଏକଦମ ଶସ୍ତା କରିଦେଇଛନ୍ତି। କିନ୍ତୁ ଆମେ ଜେଣ୍ଟଲି ୱେରେ ହାତ ଯୋଡ଼ି ଭିକ୍ଷା ମାଗୁଛୁ, ବଢ଼ିଆ ବଢ଼ିଆ ସମର୍ଥନ ମିଳିଛି, ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି ପିପିଲି କଂଗ୍ରେସର।